Hello students, welcome to Easy to Study. ଆଜିର ଟପିକ୍ ହେଉଛି ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂଟା ଆମର ସ୍କୁଲରୁ ଆରମ୍ଭ କରିକି କଲେଜ ଏବଂ ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁଥିରେ ଇଂଲିଶ ଅଛି ମାନେ ରିପୋର୍ଟ ରାଇଟିଂ ଆସେ। ସ୍କୁଲ, କଲେଜ ସବୁଥିରେ ଏକ୍ଜାମ୍ରେ ଆମର ରିପୋର୍ଟ ରାଇଟିଂ ଅଛି। ରିପୋର୍ଟ ରାଇଟିଂଟା ଆମର ମେନଲି 10 ମାର୍କସର ଆସେ। ଜେନେରାଲି 10 ମାର୍କସର ଆସେ। ସ୍କୁଲ ଟାଇମ୍ରେ 10 ମାର୍କସ୍, କେତେବେଳେ 8 ମାର୍କସ୍, ଏମିତି ଟାଇପ୍ର ଆସେ ରିପୋର୍ଟ ରାଇଟିଂଟା। ତ ରିପୋର୍ଟ ରାଇଟିଂଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆମର ସ୍କୁଲ ଟାଇମ୍ରେ ଯେତେବେଳେ ରିପୋର୍ଟ ରାଇଟିଂ ଥିଲା, ରିପୋର୍ଟ ରାଇଟିଂ ଅରେ ସମରାଇଜିଂ ଆସେ। ସମରାଇଜିଂଟା ସବୁ ପିଲାଙ୍କୁ, କିଛି ପିଲାଙ୍କୁ କଷ୍ଟ ଲାଗେ, କିଛି ପିଲାଙ୍କୁ ସହଜ ଲାଗେ। ବଟ୍ ରିପୋର୍ଟ ରାଇଟିଂଟା ସମସ୍ତେ ଆଟେଣ୍ଡ କରନ୍ତି। କ'ଣ ପାଇଁ ନା ରିପୋର୍ଟ ରାଇଟିଂର ଗୋଟେ ଫର୍ମାଟ୍ ଅଛି। ବସ୍ ସେ ଫର୍ମାଟ୍ରେ ପକାଇକି ଆମେ ଆମର ଯାହା ବି ଇଂଲିଶର ନଲେଜ୍ ଥାଏ, ତାକୁ ଆମେ କିଛିଟା ସେଣ୍ଟେନ୍ସ ଲେଖିଦେଇକି ରିପୋର୍ଟ ରାଇଟିଂଟା କରିପାରୁ। ଫର୍ମାଟ୍ଟା ଜଣେ ଜାଣିଗଲେ ଆରାମସେ ସେ ରିପୋର୍ଟ ରାଇଟିଂ ଲେଖିପାରିବ, ରିପୋର୍ଟ ଲେଖିପାରିବ। ବଟ୍ ସମରାଇଜିଂଟା କେତେଙ୍କୁ କଷ୍ଟ ଲାଗେ, କେତେଙ୍କୁ ମଧ୍ୟ ସହଜ ଲାଗେ, ସେଟା କହିହେବନି। ତାର ସେମିତି କିଛି ଫର୍ମାଟ୍ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ରିପୋର୍ଟ ରାଇଟିଂର ଫର୍ମାଟ୍ ଜାଣିବା ପୂର୍ବରୁ ମୁଁ ରିପୋର୍ଟ ରାଇଟିଂ ବିଷୟରେ କିଛିଟା ବେସିକ୍ ନଲେଜ୍ ବିଷୟରେ କହିଦେଉଛି। ରିପୋର୍ଟ ରାଇଟିଂ ଆମର ହେଉଛି ଦୁଇ ପ୍ରକାରର। ଦୁଇ ପ୍ରକାରର ରିପୋର୍ଟ ରାଇଟିଂ ଅଛି ଆମର। ଗୋଟେ ହେଉଛି ରିପୋର୍ଟିଂ ଇଭେଣ୍ଟ, ଆଉ ଗୋଟେ ହେଉଛି ରିପୋର୍ଟିଂ ବିଜନେସ୍ ମ୍ୟାଟର। ଓକେ, ଗୋଟେ ହେଉଛି ରିପୋର୍ଟିଂ ଇଭେଣ୍ଟ, ଆଉ ଗୋଟେ ହେଉଛି ରିପୋର୍ଟିଂ ବିଜନେସ୍ ମ୍ୟାଟର। ଦୁଇ ପ୍ରକାରର ରିପୋର୍ଟ ରାଇଟିଂ ଅଛି। ଆମେ କିନ୍ତୁ କେଉଁଟାକୁ ଲେଖିବା ନା reporting event. Reporting business matter ମଧ୍ୟ ଲେଖିପାରିବା ଫର୍ମାଟ୍ ୟୁଜ୍ କରିକି, ବଟ୍ ଏବେ ଆମର ମେନଲି ସ୍କୁଲ କଲେଜ ଟାଇମ୍ରେ ଆମର ରିପୋର୍ଟିଂ ଇଭେଣ୍ଟଟା ହିଁ ପଡ଼େ, ରିପୋର୍ଟିଂ ଇଭେଣ୍ଟ। ଓକେ, ଆମେ ସେଇ ବିଷୟରେ ହିଁ ମେନଲି ପଢ଼ିବା, ରିପୋର୍ଟିଂ ଇଭେଣ୍ଟ ବିଷୟରେ। ଏବଂ ରିପୋର୍ଟିଂ ଇଭେଣ୍ଟଟା ଆମର ତିନି ପ୍ରକାରର ଆସୁଛି। ଓକେ, ରିପୋର୍ଟିଂ ଇଭେଣ୍ଟଟା ପୁଣି ଆମର ତିନି ପ୍ରକାରର ଆସୁଛି। ଗୋଟେ ଆସୁଛି ନ୍ୟୁଜ୍ ରିପୋର୍ଟ, ଆଉ ଗୋଟେ ଆସୁଛି ଆକ୍ଟିଭିଟି ରିପୋର୍ଟ, ଏବଂ ଲାଷ୍ଟରେ ଆସୁଛି ଆନୁଆଲ୍ ରିପୋର୍ଟ। ତିନି ପ୍ରକାରର ଆମର ରିପୋର୍ଟିଂ ଇଭେଣ୍ଟର ଆସୁଛି: news report, activity report, annual report. ଆମେ ମେନଲି ଏଇ ଯେଉଁ ନ୍ୟୁଜ୍ ରିପୋର୍ଟ ଆଉ ଆକ୍ଟିଭିଟି ରିପୋର୍ଟ, ଏଇଟାକୁ ହିଁ ପଢ଼ିବା, କେମିତି ଆମେ ତା'ର ଫର୍ମାଟ୍ ୟୁଜ୍ କରି ଲେଖିବା, କାହିଁକିନା ଏ ଦୁଇ ଜଣଙ୍କର ଫର୍ମାଟ୍ ସେମ୍ ଏବଂ ଆନୁଆଲ୍ ରିପୋର୍ଟର ଟିକେ ଅଲଗା, ତ ସେଟା ବି ଆମେ ପଢ଼ିବା। ମେନଲି ଆମର କ୍ୱେଶ୍ଚନ୍ ନ୍ୟୁଜ୍ ରିପୋର୍ଟ ଆଉ ଆକ୍ଟିଭିଟି ରିପୋର୍ଟରେ ଏକ୍ଜାମ୍ରେ ଆସେ। ଏକ୍ଜାମ୍ରେ ଏଇ ଦୁଇଟାରୁ ଆସିବ, ବଟ୍ ଆନୁଆଲ୍ଟା ଏକ୍ଜାମ୍ରେ ରେୟାର ଆସେ, ଆସିପାରେ, ବଟ୍ ମେନଲି ଆମେ ଏଇ ଦୁଇଟା ରିପୋର୍ଟ ପଢ଼ିବା। ତ ଏଇ ଯେଉଁ ଦୁଇଟା ଆସିଲା, ଏହାର ଫର୍ମାଟ୍ ସେମ୍। ଏଟା ପୁଣି ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ଆମେ ଦୁଇ ପ୍ରକାରର କ୍ୱେଶ୍ଚନ୍ ଫେସ୍ କରିବା ରିପୋର୍ଟ ଲେଖିଲା ବେଳେ। ତ ପ୍ରଥମ ଟାଇପ୍ଟା ହେଉଛି ଯେଉଁଟା ଆମେ ଫେସ୍ କରିବା କ୍ୱେଶ୍ଚନ୍, ଗୋଟେ ହେଉଛି ନର୍ମାଲ୍ ଆମକୁ ଦେଇଥିବ ରାଇଟ୍ ରିପୋର୍ଟ। ଓକେ, ନର୍ମାଲ୍ ଆମକୁ ଦେଇଥିବ ରାଇଟ୍ ଏ ରିପୋର୍ଟ ଅନ୍ ଏଇ ଟପିକ୍, ଗୋଟେ ଟପିକ୍ ଦେଇଥିବ। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପଚାରେ କି write and send a report. Okay, ଦୁଇ ପ୍ରକାରର କ୍ୱେଶ୍ଚନ୍ ଆସେ ଆମର। ଗୋଟେ ହେଉଛି ରାଇଟ୍ ଏ ରିପୋର୍ଟ ଦେଇଥିବ, ଅଦରୱାଇଜ୍ ଆମର ଦେଇଥିବ write and send a report. ତ ଏଇ ଦୁଇଟା କେସ୍ରେ ଫର୍ମାଟ୍ ପ୍ରାୟ ସେମ୍ ରହିବ, ବଟ୍ ଟିକେ ଅଲଗା ରହିବ ହେଡ଼ିଂ ଫାଷ୍ଟ ଆଉ ଲାଷ୍ଟରେ। ତ ସେଇଟା ଆମେ ଦେଖିବା। ଚାଲ ଗୋଟେ ଗୋଟେ କରିକି ରାଇଟ୍ ଏ ରିପୋର୍ଟର ଫର୍ମାଟ୍ ଆଉ ରାଇଟ୍ ଆଣ୍ଡ ସେଣ୍ଡ ରିପୋର୍ଟ ଦେଖିବା। ତ ଫର୍ଷ୍ଟ ରାଇଟ୍ ଏ ରିପୋର୍ଟର ଫର୍ମାଟ୍ରେ ଆମେ ଫାଷ୍ଟ କ'ଣ ଲେଖିବା ନା ଟପିକ୍। ଟପିକ୍ ବା ତାକୁ କୁହାଯାଏ ଆମର ଯେଉଁଟା ଟାଇଟେଲ୍ ରହେ, ଟପିକ୍ ଅର୍ ଟାଇଟେଲ୍। ଫାର୍ଷ୍ଟ ଆମର ରହିବ ଟପିକ୍ କିମ୍ବା ଟାଇଟେଲ୍। କ'ଣ ଆମେ ଟପିକ୍ ଦେବା? ତ ରିପୋର୍ଟର କିଛି ଗୋଟେ ଟପିକ୍ ରହିବ, ଯେମିତିକି ଆମେ ରୋଡ଼ ଆକ୍ସିଡେଣ୍ଟରେ ଟପିକ୍ ରହେ ଯେ ଏଇ ମଙ୍ଗଳପୁରରେ ରୋଡ଼ ଆକ୍ସିଡେଣ୍ଟ ହେଇଛି, ଏତିକି ମୃତ ଅଛନ୍ତି, ଏତିକି ଜୀବିତ ଅଛନ୍ତି, ଆହତ ହେଇଛନ୍ତି, ଏମିତି ସବୁ ଟପିକ୍ ରହେ। ତ ସେମିତି କିଛି ଗୋଟେ ଟପିକ୍ ଦେବା। ଓକେ, ମୁଁ ବସ୍ ସର୍ଟଲି କହିଯାଉଛି। ନେକ୍ସଟ ଏମିତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଫର୍ଷ୍ଟ ପ୍ଲେସ୍, କମା ଦେଇକି ଡେଟ୍, ତାପରେ କୋଲନ୍। ନେକ୍ସଟ ଆମେ ଏଠି ଏଇ ଯେଉଁ ପ୍ଲେସ୍ ଆଉ ଡେଟ୍, ପ୍ଲେସ୍ ସପୋଜ୍ ହେଇଛି ମଙ୍ଗଳପୁର ଏବଂ ଡେଟ୍ଟାକୁ ସର୍ଟଲି ଲେଖିବା, short manner, in a short manner. ଡେଟ୍ଟା suppose date ଅଛି ଡିସେମ୍ବର, ତ ଏମିତି DEC first ତିନିଟା ଲେଟର୍, 11, okay, colon ଏମିତି। ନେକ୍ସଟ ଲାଷ୍ଟକୁ ଆମର ଟପିକ୍ ରହିଲା, ପ୍ଲେସ୍, ଡେଟ୍ ରହିଲା। ଏଇଠି ଏତିକି ବସ୍। କ'ଣ ଲେଖାଯିବ ନା କେମିତି ହେଲା, ହାଉ, ହ୍ୱାଏ କାହିଁକି ହେଲା, what happen କ'ଣ ହେଲା, କିଏ କଲା, ହୁ କିଏ କଲା, ସବୁ କ'ଣ କ'ଣ ହେଲା ଆମେ ୟାରି ଭିତରେ ଲେଖିବା। ଓକେ, ନେକ୍ସଟ ଲାଷ୍ଟରେ ରାଇଟ୍ ସାଇଡ଼୍ରେ ସିଗ୍ନେଚର୍। ସିଗ୍ନେଚର୍ରେ ଆମେ କ'ଣ କ'ଣ ଦେବା ନା ଏଠି ଆମର ନେମ୍ ରହିବ, ନେମ୍ ରହିବ, ନେକ୍ସଟ ଡେଜିଗ୍ନେସନ୍, ନେକ୍ସଟ ଲୋକେସନ୍। ବାସ୍, ଏତିକି ଆସିଗଲା ଆମର ରାଇଟ୍ ରିପୋର୍ଟ। କ୍ୱେଶ୍ଚନ୍ ଦେଇଥିଲେ, ତାର ରିପୋର୍ଟଟା ଆମେ କେମିତି ଲେଖିବା। ଫର୍ଷ୍ଟ କ'ଣ କରିବା ନା ଟପିକ୍ ଦେବା, ଟାଇଟେଲ୍ ଦେବା, ପ୍ଲେସ୍, ଡେଟ୍ଟା ସର୍ଟ ମ୍ୟାନର୍ରେ ଲେଖିବା। ନେକ୍ସଟ ରିପୋର୍ଟଟା ଲେଖିବା, କ'ଣ ସବୁ ହେଇଛି, କେମିତି ହେଲା, କାହିଁକି ହେଲା, କ'ଣ ଆମର ଆସିଲା ଫଳାଫଳ, କ'ଣ ସବୁ ହେଲା ସେଥିରେ। ନେକ୍ସଟ ସିଗ୍ନେଚର୍, ତୁମ ନେମ୍, ଡେଜିଗ୍ନେସନ୍, ଲୋକେସନ୍। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ରୋଡ଼ ଆକ୍ସିଡେଣ୍ଟ ଟପିକ୍ ଅଛି, ତ ଟପିକ୍ ମୁଁ ଦେଲି road accident in Mangalpur. Suppose topic ଦେଲି, ପ୍ଲେସ୍ ଲେଖିଲି ମଙ୍ଗଳପୁର, ଡେଟ୍ ଅଛି ଆମର ଡିସେମ୍ବର 11। ଏବଂ ଏଇଟା ମନେ ରଖିବେ କି ଏଇ ଡେଟ୍ଟା ଆମର କରେଣ୍ଟ ଡେଟ୍ ଦେବେ। ଯେଉଁ ଡେଟ୍ରେ ଲେଖୁଛନ୍ତି, ରିପୋର୍ଟ ପବ୍ଲିଶ କରୁଛନ୍ତି, ସେଇ ଡେଟ୍ଟା ଆମର ଦିଆହେବ। ଏବଂ ଏଇ ଯେଉଁ ଟପିକ୍ଟା ଲେଖାଯିବ, ଆମର ରିପୋର୍ଟଟା ଲେଖାଯିବ, ସେଇଟା ପାଷ୍ଟ ପୂର୍ବର ଆମେ ରିପୋର୍ଟ ଲେଖୁଛେ। ସପୋଜ୍ ଆମେ ଡିସେମ୍ବର 11ରେ ଆମେ ରିପୋର୍ଟଟା ଲେଖୁଛେ, ତ ଆମେ ଡିସେମ୍ବର 11 ପୂର୍ବର ଘଟଣାଟାକୁ ରିପୋର୍ଟ ଲେଖିବା। ଓକେ, 10 କିମ୍ବା 9, 8 ଏମିତିରେ ଯାହା ହେଇଛି ସେଇଟା ଲେଖାହେବ, ନା କି ତା ଆଗକୁ ଲେଖାହେବ। ସିଗ୍ନେଚର୍, ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସିଗ୍ନେଚର୍ରେ ନେମ୍। ନେମ୍ ମାନେ ଯିଏ ରିପୋର୍ଟଟା ଦେଉଥିବ। ଓକେ, ସପୋଜ୍ ନେମ୍ ରହିଲା ରୂପାଲି ମହାପାତ୍ର। ନେକ୍ସଟ ଡେଜିଗ୍ନେସନ୍ ଆମର ଷ୍ଟାଫ୍ ରିପୋର୍ଟର। ଲୋକେସନ୍ ଯେଉଁଠି ହେଇଛି, ଆମର କେଉଁଠି ହେଇଛି ନା ମଙ୍ଗଳପୁରରେ। ଓକେ, ଏଇଟା ହେଲା ତାର format write a report. Next ଆସିବା write and send a report. Write and send a report ଫର୍ମାଟ୍ରେ ଯଦି ଥିବ, ଆମେ ତାକୁ ଯଦି କ୍ୱେଶ୍ଚନ୍ ଦେଇଥିବ, ତ ତାର କେମିତି ଲେଖିବା। ଫାର୍ଷ୍ଟ ତାର କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଡେଟ୍ ଲେଖିବା, to, from and subject. Okay, next ତାପରେ ଟପିକ୍। ଟପିକ୍ଟା ସବୁବେଳେ ସେଣ୍ଟରରେ ଲେଖାଯିବ। ନେକ୍ସଟ ପୁଣି ସେମିତି ଆମର ପ୍ଲେସ୍, ଡେଟ୍, କଲନ୍, ଏଠି ଆମର ରିପୋର୍ଟଟା ରହିବ। ଏଠି ଲାଷ୍ଟରେ ଖାଲି ସିଗ୍ନେଚର୍, ଓନ୍ଲି ସିଗ୍ନେଚର୍, ନେମ୍ଟା। ଓକେ, ରାଇଟ୍ ଆଣ୍ଡ ସେଣ୍ଡ ରିପୋର୍ଟର ଫର୍ମାଟଟା ଜାଣିଗଲେ, ଖାଲି ରାଇଟ୍ ରିପୋର୍ଟର ଜାଣିଗଲେ, ରାଇଟ୍ ଆଣ୍ଡ ସେଣ୍ଡର ମଧ୍ୟ ଜାଣିଦେବା। ଡେଟ୍ ମାନେ ଆଜିକା ଡେଟ୍ ଆମେ ଲେଖିବା। ସପୋଜ୍ ଅଛି ଆମର ଡିସେମ୍ବର 11। ଟୁ ମାନେ ଯାହାକୁ ପାଖକୁ ଆମେ ପଠାଉଛେ, କାହାକୁ ପଠେଇବା ନା ଦି ଏଡିଟର, ଦି ସମାଜ, କଟକ। ଫ୍ରମ୍ ମାନେ ଯିଏ ପଠାଉଛି, ମୁଁ ପଠାଉଛି, ତ ସପୋଜ୍ ନେମ୍ ଲେଖିଦେଲି ରୂପାଲି ମହାପାତ୍ର। ସବଜେକ୍ଟ ଆମର ରୋଡ଼ ଆକ୍ସିଡେଣ୍ଟ ଅଛି, ରୋଡ଼ ଆକ୍ସିଡେଣ୍ଟ। ଟପିକ୍ଟା ସେମିତି ଦେବି, ପ୍ଲେସ୍ ଲେଖିବି ସେମିତି ମଙ୍ଗଳପୁର, ଡେଟ୍ ଲେଖିବି ସର୍ଟ ମ୍ୟାନର୍ରେ, ଲାଷ୍ଟକୁ ସିଗ୍ନେଚର୍। ଏଠି ଆଉ ଆମର ଡେଜିଗ୍ନେସନ୍, ଲୋକେସନ୍ ଲେଖିବା ଦରକାର ନାହିଁ, because ଆମେ ଆଗରୁ ମେନସନ୍ କରିଦେଇଛେ ଆମର ନେମ୍ଟା, ଲୋକେସନ୍ ଗୁଡ଼ା। ସେଠି କେବଳ ସିଗ୍ନେଚର୍ରେ ନେମ୍ଟା ଆମେ ମେନସନ୍ କରିବା। ଓକେ, ଏଇଟା ଥିଲା ଆମର ରାଇଟ୍ ଏ ରିପୋର୍ଟ ଆଉ ରାଇଟ୍ ଆଣ୍ଡ ସେଣ୍ଡ ଏ ରିପୋର୍ଟ ଭିତରେ ଡିଫରେନ୍ସ। ତ ଏଇଠି ମୁଁ ଗୋଟେ କଥା କହି ରଖୁଛି, ମୁଁ ବସ୍ ସର୍ଟଲି କହିଦେଇଛି। ଏବଂ ଟପିକ୍ଟା ଯେଉଁ ଟପିକ୍ ରହିଲା ଏବଂ ଏଇ ଯେଉଁ ଇଭେଣ୍ଟଟା ଲେଖା ହେବ, ଏଇଟା ହେଉଛି ଆପଣମାନେ ଭାବୁଥିବେ ଏଟାକୁ ମୁଁ କ'ଣ ପାଇଁ ଇଲାବୋରେଟଲି କହିଲିନି, because ମୁଁ ଗୋଟେ ଭିଡ଼ିଓରେ ସବୁକିଛି କହୁନାହିଁ।
ବାସ୍, ମୁଁ ଆପଣଙ୍କୁ ଫର୍ମାଟ୍ଟା ଜଣେଇଦେଲି କେମିତି ଲେଖା ହେବ। ତ ଯଦି ଆପଣଙ୍କର ସପୋର୍ଟ ରହେ, ତ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି କି ଟପିକ୍ଟାକୁ ଆମେ କେମିତି ଭଲ ଟପିକ୍ ଗୋଟେ ଲେଖିପାରିବା, ସୋ that କି ଆମର ମାର୍କ ଅଧିକ ସେଇଟା କ୍ୟାରି କରିପାରିବ। ସେ ଟପିକ୍ଟା ହିଁ ଆମର ଅଧିକ ମାର୍କ ନେବାରେ ହେଲ୍ପ କରେ ବହୁତ କେସେସ୍ରେ। ତ ଟପିକ୍ଟାକୁ କେମିତି ଆମେ ବେଷ୍ଟ କରିପାରିବା, ଇଭେଣ୍ଟଟାକୁ ଆମେ କେଉଁ ଗୋଟେ ରୁଲ୍ ଅଛି, ଇଭେଣ୍ଟ ଲେଖିବାର ଗୋଟେ ରୁଲ୍ ଅଛି, ସେଇ ରୁଲ୍ଟାକୁ ଫଲୋ କଲେ ଆମେ ଇଭେଣ୍ଟଟା ଇଜିଲି ଲେଖିପାରିବା ସେ ରୁଲ୍ଟାକୁ ମନେ ପକାଇକି। ତ ସେଟାର ମୁଁ ସେପାରେଟ୍ ଦୁଇଟା ଭିଡ଼ିଓ ବନେଇଦେବି।